ଦିଲ୍ଲୀ ବିଧାନସଭାରେ ଉପସ୍ଥାପିତ ହୋଇଥିଲା ମଦନୀତି ସମ୍ପର୍କିତ ସିଏଜି ରିପୋର୍ଟ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହାକୁ ଉପସ୍ଥାପନ କରିଛନ୍ତି। ଏ ସମୟରେ ବାଚସ୍ପତି ବିଜେନ୍ଦ୍ର ଗୁପ୍ତା କହିଥିଲେ ଯେ ପୂର୍ବ ସରକାର ରିପୋର୍ଟକୁ ଚାପି ଦେଇଥିଲେ। ଏଥିସହ ରିପୋର୍ଟ ସମ୍ପର୍କରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରାଯାଇଥିଲା। ସିଏଜି ରିପୋର୍ଟ ଅନୁଯାୟୀ 2021-2022ର ଉତ୍ପାଦ ଶୁଳ୍କ ନୀତି ଯୋଗୁଁ ଦିଲ୍ଲୀ ସରକାରଙ୍କୁ ମୋଟ 2000 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ଏଥିପାଇଁ ଏକାଧିକ କାରଣ ଦାୟୀ। ରିପୋର୍ଟରେ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାରେ ଉଲ୍ଲଂଘନକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଏଥିରେ କୁହାଯାଇଛି ଯେ ମଦନୀତି ଗଠନରେ ପରିବର୍ତ୍ତନ ପାଇଁ ପରାମର୍ଶ ଦେବା ପାଇଁ ଗଠିତ ଏକ ବିଶେଷଜ୍ଞ ପ୍ୟାନେଲର ସୁପାରିଶକୁ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଏବଂ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ ଅଣଦେଖା କରିଥିଲେ। କୋଭିଡ ବେଳେ 144 କୋଟି ଟଙ୍କାର କ୍ଷତି, ମୋଟ 941 କୋଟି 53 ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହୋଇଥିବା ରିପୋର୍ଟରେ ଦାବି କରାଯାଇଛି। ଏଥିରେ କୁହାଯାଇଛି ଯେ ଅଣ ଅନୁପାଳିକା ୱାର୍ଡରେ ମଦ ଦୋକାନ ଖୋଲିବା ପାଇଁ ସମୟ ମଧ୍ୟରେ ଅନୁମତି ନିଆଯାଇନଥିଲା। ଅଣ ଅନୁକୂଳିତ ଅଞ୍ଚଳ ହେଉଛି ସେହି ଅଞ୍ଚଳ ଯାହା ମଦ ଦୋକାନ ଖୋଲିବା ପାଇଁ ଭୂମି ବ୍ୟବହାର ମାନଦଣ୍ଡ ପାଳନ କରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ରିପୋର୍ଟରେ କୁହାଯାଇଛି, ଏ ଅଞ୍ଚଳଗୁଡ଼ିକୁ ଆତ୍ମସମର୍ପଣ କରିବା ଏବଂ ବିଭାଗ ପୁନଃ ଟେଣ୍ଡର ଜାରି କରିବାରେ ବିଫଳ ହେବା ଯୋଗୁଁ ଅବକାରୀ ବିଭାଗକୁ ଏହି ଅଞ୍ଚଳଗୁଡ଼ିକୁ ଲାଇସେନ୍ସ ଫି ଆକାରରେ ପ୍ରାୟ 890 କୋଟି 15 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ କୋଭିଡ ମହାମାରୀ ସମ୍ପର୍କିତ ବନ୍ଦ ଯୋଗୁଁ ଲାଇସେନ୍ସଧାରୀଙ୍କୁ ଅନିୟମିତ ଛାଡ଼ ପ୍ରଦାନ ଯୋଗୁଁ 144 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ବିଧାନସଭାରେ ବାଚସ୍ପତି କହିଛନ୍ତି ଯେ ଏହା ଜାଣି ଆଶ୍ଚର୍ଯ୍ୟ ହେଉଛି ଯେ 2017-18 ପରେ ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ତତ୍କାଳୀନ ବିରୋଧୀ ଦଳ ନେତା, ମୁଁ ଏବଂ ଅନ୍ୟ 5 ଜଣ ବିରୋଧୀ ଦଳ ନେତା ରାଷ୍ଟ୍ରପତି, ବିଧାନସଭା ବାଚସ୍ପତି, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କୁ ଏକ ରିପୋର୍ଟ ଦାଖଲ କରିବାକୁ ଅନୁରୋଧ କରିଥିଲୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।